ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିରୁ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ଆଶ୍ରିତ ପଟ୍ଟନାୟକ। ସେହିଭଳି ନିମାପଡ଼ା ବିଧାନସଭା ଆସନରୁ ପ୍ରଭାତୀ ପରିଡ଼ାଙ୍କୁ ପ୍ରାର୍ଥୀ କରିଛି ଦଳ। ତେବେ ନିର୍ବାଚନକୁ ଓହ୍ଲାଇବା ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ କାମନା କରିଛନ୍ତି। ତେବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୋଟି କୋଟି ପ୍ରଶଂସକଙ୍କ ଆଶୀର୍ବାଦରେ ଓଡ଼ିଶା ଏବଂ ଦେଶରେ ବିଜେପି ସରକାର ଗଠନ କରିବ ବୋଲି ପୁରୀ ଜିଲ୍ଲା ବିଜେପି ସଭାପତି ତଥା ପିପିଲି ବିଧାନସଭା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କହିଛନ୍ତି। ସେଭଳି ବିଜେପି ନେତ୍ରୀ ତଥା ନିମାପଡ଼ା ବିଧାନସଭା ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା କହିଛନ୍ତି, ପୂର୍ବ ନିର୍ବାଚନରେ ବିଜେପି ପୁରୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଜିତିଥିବା ବେଳେ ଚଳିତ ନିର୍ବାଚନରେ ପୁରୀ ଜିଲ୍ଲାର 6ଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେପି ଜିତିବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, କିଭଳି ଭାବରେ ଏ ଅଞ୍ଚଳରେ ପୁରୀ ଜିଲ୍ଲାରେ ବସବାସ କରୁଥିବା ଗରିବ ଲୋକଙ୍କର ଏବଂ ପୁରୀ ଜିଲ୍ଲାକୁ ଏକ ଗୋଟେ ପ୍ରଗତିଶୀଳ ଜିଲ୍ଲା ଭାବରେ ଗଢ଼ି ତୋଳିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କାମନା କଲୁ, ପ୍ରଭୁଙ୍କ ଦର୍ଶନ କଲୁ ଏବଂ ପୁରୀ ଜିଲ୍ଲାର 6ଟି 6 ବିଧାନସଭାରୁ ଭାରତୀୟ ଜନତା ପାର୍ଟିକି ଆଶୀର୍ବାଦ କରନ୍ତୁ, କିଭଳି ଭାବରେ 6ଟି 6 ବିଧାନସଭା ଭାରତୀୟ ଜନତା ବିଜୟୀ ହେଉ ଏବଂ ପୁରୀ ଜିଲ୍ଲାକୁ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି ସେ ଗ୍ୟାରେଣ୍ଟିରେ ଆହୁରି ଡବଲ ଗ୍ୟାରେଣ୍ଟି କରି କିଭଳି ଭାବରେ ଜିଲ୍ଲାର ସାଧାରଣ ଜନତାଙ୍କୁ ଆଗେଇ ନେବ, ସେୟା ପ୍ରଭୁଙ୍କର ପ୍ରାର୍ଥନା।
ଜଗନ୍ନାଥଙ୍କ ପାଖେ ଆମେ ଆମ ସେବା କାମକୁ ସମର୍ପଣ କରିଗଲୁ। ପ୍ରଭୁ ଆମକୁ ସହାୟ ହୁଅନ୍ତୁ। ଓଡ଼ିଶାର ଲୋକମାନଙ୍କୁ ତାଙ୍କର ସ୍ୱାଭିମାନ, ମାନ ସମ୍ମାନର ଲଢ଼େଇରେ, ଧର୍ମ ଅଧର୍ମର ଲଢ଼େଇରେ ଆମେ ଜନତା ଜନାର୍ଦ୍ଦନଙ୍କ ପାଖକୁ ଗଲାବେଳେ ସମସ୍ତେ ପ୍ରଭୁଙ୍କ ଲଢ଼େଇ ଭାବନ୍ତୁ ଏବଂ ଆମେ ଯେଉଁ ସେବା କରିବା ପାଇଁ କି ସଂକଳ୍ପ ନେଇ ବାହାରିଛୁ ଆଜି, ଇଏ ସେବାରେ କରିବାର ସୁଯୋଗ ପ୍ରଭୁ ଆମକୁ ଦେବେ, ଜନତା ଆମକୁ ଦେବେ। 6କୁ 6 ଏ ଜାଗାରେ ଆମେ ଜିତିବୁ। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ।